ଇଣ୍ଡିଆନ୍ ଆଇଡଲ୍ 16ର ୱିନର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ନୀଳଗିରିର ଜ୍ୟୋତିର୍ମୟୀଙ୍କ ସ୍ୱରରେ ମତୁଆଲା ବାଦଶାହା। ତେବେ ଇଣ୍ଡିଆନ୍ ଆଇଡଲରେ ନିଜର ଜଲୱା ଦେଖାଇଛନ୍ତି ଜ୍ୟୋତିର୍ମୟୀ, ଆଉ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଗୀତ ଗାଉଥିଲେ ଜ୍ୟୋତିର୍ମୟୀ ଆଉ ଚାହିଁ ରହିଥିଲେ ଦର୍ଶକ। ସ୍ୱରରେ ମତୁଆଲା ହେଉଥିଲେ ବଡ଼ ବଡ଼ କଳାକାର, ଆଉ ଏଥିପାଇଁ ସବୁଆଡ଼ୁ ଛୁଟୁଛି ଭୁରି ଭୁରି ପ୍ରଶଂସା। ତ ଓଡ଼ିଆ ଗାୟକ ଏବେ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ମଧ୍ୟ ଯାଉଛନ୍ତି। ତେବେ ଭୁବନେଶ୍ୱରରେ ଜ୍ୟୋତିର୍ମୟୀଙ୍କ ଘର, ବାପା ମାଙ୍କର ସୁନା ଝିଅ। ଖୁବ୍ ଉଚ୍ଚ ଶିକ୍ଷିତା ମଧ୍ୟ, କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରି ମଧ୍ୟ ସଙ୍ଗୀତ ପ୍ରତି ତାଙ୍କର ଖୁବ୍ ଆଗ୍ରହ, ଆଉ ବାପାଙ୍କର ମଧ୍ୟ ଏହା ସ୍ୱପ୍ନ ଥିଲା। ଆଉ ଏବେ ମ୍ୟୁଜିକ୍ ଥେରାପି ମାଧ୍ୟମରେ ବି ସେ ଅନେକ ଲୋକଙ୍କୁ ଚିକିତ୍ସା ମାଧ୍ୟମରେ ଭଲ କରିସାରିଲେଣି। ତେବେ ଇଣ୍ଡିଆନ୍ ଆଇଡଲରେ ତାଙ୍କ ଜଲବା ଦେଖି ଏବେ ସମସ୍ତେ ତାଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ତେବେ ଆପଣଙ୍କୁ ଜ୍ୟୋତିର୍ମୟୀ କିପରି ଲାଗନ୍ତି ନିଶ୍ଚୟ ଜଣାଇବେ। Bureau report, Metro TV Odisha.